ପ୍ରଥମ ଭୋଟର ପ୍ରଥମ ଅନୁଭୂତି। ଭୋଟକୁ ନେଇ ଚଳଚଞ୍ଚଳ ଯୁବ ମନ, ମନରେ ଅନେକ ପ୍ରଶ୍ନ ଓ କୌତୂହଳ ମଧ୍ୟ। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ମୁଁ ବି ହେବି ଭୋଟର। ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଚାଲନ୍ତୁ ଜାଣିବା ନିର୍ବାଚନ ଏବଂ ମତଦାନ ନେଇ କ'ଣ କହୁଛନ୍ତି ଦଶପଲ୍ଲାର ଛାତ୍ରଛାତ୍ରୀ।
ଆଜି ଆମେ ଆସି ପହଞ୍ଚି ଯାଇଛୁ ଦଶପଲ୍ଲାର ବୃନ୍ଦାବନ ସୁବୁଦ୍ଧି ମହାବିଦ୍ୟାଳୟରେ। ଆମ ସହିତ ଏଠି ଉପସ୍ଥିତ ଅଛନ୍ତି କିଛି ନୂଆ ଭୋଟର, ଯେଉଁମାନେ ଚଳିତ ଥର ଭୋଟ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ଆଜି ତାଙ୍କଠାରୁ ଆମେ ଶୁଣିବା ସେ କେତେ ଉତ୍ସାହିତ ଅଛନ୍ତି, ଆଗାମୀ ନିର୍ବାଚନକୁ ନେଇ କେତେ ଉତ୍ସାହ ଅଛନ୍ତି ଏବଂ ସେ କେଉଁଭଳି ପ୍ରାର୍ଥୀ ବାଛିବେ। ଚଳିତ 2024 ସାଧାରଣ ନିର୍ବାଚନରେ ଆପଣ ପ୍ରଥମ ଥର ପାଇଁ ଭୋଟ ଦେବେ, ଏଥିପାଇଁ କେତେ ଉତ୍ସାହିତ ଅଛନ୍ତି ଏବଂ କେଉଁଭଳି ପ୍ରାର୍ଥୀକୁ ଆପଣ ବାଛିବେ?
ଆଉ ମୁଖ୍ୟତଃ ଯଦି ଦେଖିବା, ଭାରତ ଗୋଟିଏ ହେଉଛି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଥିରେ କି ପରୋକ୍ଷ ଗଣତନ୍ତ୍ର ତଥା ଭୋଟଟା ହେଉଛି ଗୋଟେ ମେରୁଦଣ୍ଡ କହିଲେ ଚଳେ ଗଣତନ୍ତ୍ରର। ତେଣୁ ଆମେ ଭୋଟ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛୁ। ତ ଏବେ ଯେଉଁ ଦଳ ବିବାଦ ଦେଖାଦେଉଛି ଭୋଟକୁ ନେଇକି, ମୁଁ କହିବି ଭୋଟଟା ଦଳକୁ ନୁହେଁ ବରଂ ଲୋକ ଦେଖିକି ଦିଅନ୍ତୁ, ଯେଉଁ ଲୋକ କି ଆମ ଶିକ୍ଷାର, ଆମ ସ୍ୱାସ୍ଥ୍ୟର, ଆମ ସମସ୍ୟାର ସମାଧାନ କରିପାରିବ। ଆଉ ଏ ବର୍ଷ ମୁଁ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛି, ତ ଉତ୍ସାହ ତ ନିହାତି ଅଛି। ପରିବାରରେ ଦିଅନ୍ତି ଭୋଟ ଶୁଣିଛି, କିନ୍ତୁ କେମିତି ଦିଅନ୍ତି ଜାଣିନି। ଫାର୍ଷ୍ଟ ଟାଇମ୍ ଦେଉଛି, ବହୁତ ଖୁସି ଅଛି।
ଉତ୍ସାହ ତ ନିଶ୍ଚିନ୍ତ ଭାବେ ରହିବି, ପ୍ରଥମ ଥର ଯେହେତୁ ଭୋଟ ଦେବି। ଆଜି ଆଗେ ବହିରେ ପଢ଼ି ଆସୁଥିଲୁ କି ଗଣତନ୍ତ୍ରର ଏବଂ ଭୋଟର କେତେ ଭ୍ୟାଲ୍ୟୁ, ସେଇଟା ଆମେ ଯେହେତୁ ନିଜେ ସେଇଟାକୁ ଆଜି ଆପ୍ଲାଏ କରୁଛୁ, ନିଜେ ରିଏଲାଇଜ୍ କରୁଛୁ, ତ ନିଶ୍ଚିନ୍ତ ତ ଉତ୍ସାହ ରହିବି। ପରବର୍ତ୍ତୀ ସମୟରେ ଆଉ ଏହା କହିବାକୁ ଚାହିଁବି କି ଆମେ ଭୋଟ ଦେବା କାହିଁକି, ଆମେ ଉପଯୁକ୍ତ ପ୍ରାର୍ଥୀ ନିର୍ବାଚନ କରିବା କାହିଁକି? ତ ଏବେ ଯେଉଁ ଆସିଲା ହାରି ମେଣ୍ଟ ସରକାର, ମେଣ୍ଟ ସରକାର ହେଲେ ଭୋଟର ମାନେ କ'ଣ ପାଇପାରିବେ ଅଧିକଟା? ତ ଏଇଟା ଦୃଢ଼ ବିରୋଧୀ ଦଳ ନ ରହିଲେ କଦାପି ଗଣତନ୍ତ୍ରର ସଫଳତା ହାସଲ କରିପାରିବାନି ଆମେ।
ଲୋକରା ଚଏସ୍ କରିପାରୁନାହାନ୍ତି, ମାନେ ଭଲ ପ୍ରାର୍ଥୀ ଜାଣିପାରୁନାହାନ୍ତି। ସେଇଥିପାଇଁ କି ଯିଏ ଆମକୁ ଯିଏ ଡେଭଲପ୍ କରିବ, ମାନେ ଆମର ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା କ୍ଷେତ୍ରରେ, ମାନେ ପ୍ରତ୍ୟେକ କ୍ଷେତ୍ରରେ ହେଉ, ଆମକୁ ଯେଉଁ ମାନେ ଯାହାକୁ ଠିକ୍ ଲାଗୁଛି ଆମକୁ ତାକୁ ହିଁ ଭୋଟ ଦେବା ଆବଶ୍ୟକ।
କଥାରେ କିଛି ନ କହିକି ସିଧା କାମରେ କରିକି ଦେଖାଇ ପାରୁଥିବ, ସମାଜସେବୀ ହେଇପାରୁଥିବ, ଲୋକମାନଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ବୁଝିପାରୁଥିବ। କେବଳ ନୁହେଁ ଯେ ମୁଁ ଅଫିସରେ ବସିକି କିଛି କାମ କରିପାରିବି, ବାହାରେ ବି ଦେଖିବା ଦରକାର ଯେ ଲୋକମାନଙ୍କର କେମିତି ଅଛନ୍ତି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି। ତେଣୁ କରିକି ଆମେ ସେମାନଙ୍କର ମାନେ ଯୋଗ୍ୟତା ଦେଖିକି ହିଁ ଆମେ ଦେବା ଦରକାର।
ଯିଏ ଲୋକମାନଙ୍କ ସମସ୍ୟା ବୁଝିପାରୁଥିବ ସେଇଭଳି ପ୍ରାର୍ଥୀକୁ ସେ ଚୟନ କରିବେ ଏବଂ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ସେ ବହୁତ ଉତ୍ସାହିତ ଅଛନ୍ତି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାଧାରଣ ନିର୍ବାଚନରେ ପ୍ରଥମ କରି ଭୋଟ ଦେବାକୁ ଥିବା ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀଙ୍କ ମନରେ ରହିଛି ଉତ୍ସାହ। ଭୋଟର ତାଲିକାରେ ସେମାନଙ୍କ ନାଁ ଚଢ଼ିଛି। ଏଥର ମତଦାନ କେନ୍ଦ୍ରକୁ ଯାଇ ସେମାନେ ମତ ଅଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ନୂତନ ଭୋଟରମାନେ କେତେ ଏକ୍ସାଇଟେଡ୍, ଆସନ୍ତୁ ଜାଣିବା। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ହରଭଙ୍ଗା ରିପୋର୍ଟର ହିମାଂଶୁ ଶେଖର ସାହୁ।
ଗଣତନ୍ତ୍ରର ମହାନ ପର୍ବ ହେଉଛି ନିର୍ବାଚନ। ନିର୍ବାଚନକୁ ନେଇ ସବୁଠି ଏବେ ଚର୍ଚ୍ଚା ଆଲୋଚନା। ତେବେ ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନରେ ଭାଗ ନେଉଥିବା ନୂଆ ଭୋଟରମାନଙ୍କ ମଧ୍ୟରେ ବିଶେଷ ଭାବେ ରହିଛି ବହୁତ ଏକ୍ସାଇଟେଡ୍, କାରଣ ସେମାନେ ପ୍ରଥମ କରି ତାଙ୍କର ନେତାକୁ ବାଛିବେ ଆଉ ପ୍ରଥମ କରି ପୋଲିଂ ବୁଥକୁ ଯାଇ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ତେବେ ନୂଆ ଭୋଟରମାନଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ, କେତେ ରହିଛନ୍ତି ସେମାନେ ଏକ୍ସାଇଟେଡ୍, ସେ ବାବଦରେ ଅଧିକ ଜାଣିବା ପାଇଁ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ସ୍ଥିତ ମା ଭୈରବୀ ଡିଗ୍ରୀ କଲେଜ ପରିସରରେ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସେମାନେ ପ୍ରଥମ କରି ତାଙ୍କର ମତଦାନ ସାବ୍ୟସ୍ତ କରିବେ, କେତେ ଏକ୍ସାଇଟେଡ୍ ଅଛନ୍ତି। ଆମ ସହିତ ଜଣେ ଛାତ୍ର ଅଛନ୍ତି, ତାଙ୍କ ସହିତ କଥା ହେବା।
ଏଥର ପ୍ରଥମ ଥର ପାଇଁ ଭୋଟ ଦେଇ ବହୁତ ଉତ୍ସାହିତ ଅଛି। ସଠିକ୍ ଚୟନ ବାଛିବା ଆମର କର୍ତ୍ତବ୍ୟ। ଆଜିକାଲି ଭ୍ରଷ୍ଟାଚାର କେତେ ବଢ଼ିବାରେ ଲାଗିଛି। ଆମେ ପଢ଼ିଛୁ ଯେ ବହିରେ ବି, ମନେକର ପଲିଟିକାଲ ବହିରେ ବି ପଢ଼ିଛୁ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ସେଥିପାଇଁ ଆମେ ଆମ ଗୋଟେ ଗୋଟେ ଭୋଟ ବି ବହୁତ ମହତ୍ତ୍ୱ। ସେଥିପାଇଁ ସଠିକ୍ ଚୟନ ଆମେ ବାଛିବା ପାଇଁ ନିର୍ଦ୍ଧାରିତ କରିବୁ ସଠିକ୍ ଚୟନ।
ଆଗରୁ ଏମିତି 5 ବର୍ଷରେ ଥରେ ଭୋଟ ହୁଏ ଆଉ ଲୋକ ଭୋଟ ଦିଅନ୍ତି, ଏମିତି ଜାଣିଥିଲେ, କିନ୍ତୁ ଏଥର ଭାଗ ନେବେ ନିଜେ, କେମିତି କେତେ ଏକ୍ସାଇଟେଡ୍ ଏଥିପାଇଁ?
ବହୁତ ଉତ୍ସାହିତ ଅଛୁ ଆମେ। ଆମ ବାପା ମା' ମାନେ ସମସ୍ତେ ଭୋଟ ଦିଅନ୍ତି, ଆମେ ବି ଜାଣିଛୁ। ଏଥର ଆମେ ପଇସା ପତ୍ର ବେଶୀ କରପ୍ସନ୍ ହୁଏ ଇଲେକ୍ସନକୁ ନେଇକି, ତ ଆମେ ସେଥିପାଇଁ ପଇସା ପତ୍ର ଆମେ ନେଇକି ସଠିକ୍ ଚୟନ ବାଛିବୁ। ସଠିକ୍ ନିର୍ବାଚନରେ ସଠିକ୍ ଲୋକଙ୍କୁ ବାଛି ଆମେ ବିଜେତା କରିବୁ।
ଆପଣ ଶୁଣୁଥିଲେ ଜଣେ ଛାତ୍ର କିଭଳି ଭାବେ ତାଙ୍କର ମତ ଦେଇଛନ୍ତି ଯେ ଯେଉଁ ଭୋଟ ପାଇଁ ନୋଟ୍ ଏଭଳି କାରବାରରୁ ସମସ୍ତେ ଦୂରେଇ ରହିବା, ସମସ୍ତେ ନିଜ ସ୍ୱଇଚ୍ଛାରେ ମନ ପସନ୍ଦର ପ୍ରାର୍ଥୀକୁ ଭୋଟ ଦେବା। ଏଭଳି ନୂଆ ଭୋଟର ସମାଜକୁ ମେସେଜ ଦେଇଛନ୍ତି। ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି। କ'ଣ କହିବେ ଭଉଣୀ, କିଭଳି ଏକ୍ସାଇଟେଡ୍ ଅଛନ୍ତି ଆପଣ? ଭୋଟ ପରିଚୟ ପତ୍ରରେ ଏଥର ନାଁ ଚଢ଼ିଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଭୋଟ ପାଇଁ?
ଗଣତନ୍ତ୍ର ହେଉଛି ଲୋକମାନଙ୍କର। ଲୋକମାନେ ନିଜ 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 ହିସାବରେ ନିର୍ବାଚନ ପ୍ରକ୍ରିୟାରେ ଯୋଗଦାନ ଦେଇ ସଠିକ୍ ବିଜେତାଙ୍କୁ ଚୟନ କରିଥାନ୍ତି, ଯିଏକି ସଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କରିପାରିବ। ଆଉ ଆଗ ଆମେ ଯେତେବେଳେ ଭୋଟରେ ଯୋଗଦାନ ଦେଇନଥିଲୁ, ଶୁଣିଥିଲୁ ସମସ୍ତେ ଭୋଟ ଦିଆଯାଏ, ଗୋଟେ କାଗଜରେ ଦିଆଯାଇଥାଏ। ଏବେ କିନ୍ତୁ ଇଲେକ୍ଟ୍ରୋନିକ୍ ଭୋଟର ମେସିନରେ ଦିଆଯାଉଛି। ସେଥିପାଇଁ ଏଇ ବର୍ଷ ଆମେ ଗଣତନ୍ତ୍ରରେ ଯୋଗଦାନ କରିଛୁ। ଯେହେତୁ ଆମେ 18 ବର୍ଷ ହେଇଯାଇଥିବାରୁ ଆମେ ଭୋଟ ଦେବା ପାଇଁ ଯାଉଛୁ, ତ ପ୍ରଥମ ଥର ପାଇଁ ଭୋଟ ଦେବୁ, ତ ବହୁତ ଆଗ୍ରହୀ ଅଛୁ। ସେଥିପାଇଁ ସମସ୍ତଙ୍କୁ କହିବି, ଗୋଟେ ଭୋଟର ବି ମହତ୍ତ୍ୱ ଅଛି, କାରଣ ଗୋଟେ ଭୋଟ ପାଇଁ ଜଣେ ହାରିପାରେ ଆଉ ଜଣେ ଜିତିପାରେ।
ଭୋଟ ଦେବା ପାଇଁ ବହୁତ ଖୁସି ଅଛି। ମୋତେ ଏବେ ବର୍ତ୍ତମାନ 18 ବର୍ଷ ହେଲା, ଭୋଟ କାର୍ଡ଼ ମଧ୍ୟ ଆସିଯାଇଛି। ମୁଁ ଭୋଟ ଦେଲେ ବହୁତ ଖୁସି ହେବି। ହେଲେ ମୁଁ ଠିକ୍ ଲୋକକୁ ଭୋଟ ଦେବି। ଏମିତି ଯେଉଁ ପଇସା ଦେଇକି ଭୋଟ କିଣି ନେଉଛନ୍ତି, ସେଇ ଲୋକକୁ ଭୋଟ ଦେବି ନାହିଁ। ଭଲ ଲୋକକୁ ଭୋଟ ଦେବି, ସଠିକ୍ ନେତା ଚୟନ କରିବି। ପ୍ରଥମ ଭୋଟଟା ଯେହେତୁ ଆମର, ସେଥିପାଇଁ ଏଇଟା ସାରା ଜୀବନ ମୋର ମନେ ରହିବ ଏବଂ ଖୁସି ଲାଗିବ, ବହୁତ ଖୁସି ଲାଗିବ।
ଚଳିତ ବର୍ଷ ପ୍ରଥମ କରି ଭୋଟ ଦେବେ, କେତେ ଏକ୍ସାଇଟେଡ୍ ଅଛନ୍ତି? ଏହାକୁ କିଭଳି ସ୍ମୃତି କରି ରଖିବେ?
ଏଥର ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା ମୁଁ ଜଣେ ନାଗରିକ ଭାବରେ ଇଏ ହେଇଛି। ଆଉ ଏଥର 2024 ନିର୍ବାଚନରେ ମୁଁ ମୋର ନୂଆ ଭୋଟର ହିସାବରେ ଭାଗ ନେବାକୁ ଯାଉଛି। ମୁଁ ତେଣୁ ଚିନ୍ତା କରିବି, ଜଣେ ଭଲ ପ୍ରାର୍ଥୀ ଦେଖି ଚୟନ କରିବି।
କେତେ ଏକ୍ସାଇଟେଡ୍ ଅଛନ୍ତି? ଏଇ ମେମୋରିକୁ କେମିତି ସାଇତି ରଖିବେ?
ଏଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି।
ପ୍ରଥମ କରି ଭୋଟ ଦେବା ପାଇଁ ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି ଆଉ ଅପେକ୍ଷା କରିଛନ୍ତି ସେଇ ମତଦାନ ଦିବସକୁ। ଆଉ ସେ ପୋଲିଂ ବୁଥକୁ ଯାଇ ସେମାନେ ତାଙ୍କର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବେ ନିଜ ନିଜ ମନ ପସନ୍ଦର ପ୍ରାର୍ଥୀଙ୍କ ସପକ୍ଷରେ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଭୈରବୀ କଲେଜ ପରିସରରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।